ମୋତେ ଅଲଗା କଲଚର, ଅଲଗା ପରମ୍ପରା, ଅଲଗା ଖାନା, ଅଲଗା ଡ୍ରେସ୍ ବହୁତ ପସନ୍ଦ।
ଜର୍ମାନୀର ଝିଅ ଏବେ ଓଡ଼ିଶା ବୋହୂ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ନିକଟରେ ଯେଉଁ ଇକୋ ଭିଲେଜ କରିଛନ୍ତି ଶିବାଜୀ ପଣ୍ଡା, ତାଙ୍କ ସହିତ ପ୍ରଥମେ କାର୍ଯ୍ୟ କରିଥିଲେ। ପରେ ତାଙ୍କର ସମସ୍ତ କାର୍ଯ୍ୟକୁ ଦେଖି ସେ ତାଙ୍କ ସହ ବିବାହ କରିବା ପାଇଁ ସେ ନିଷ୍ପତ୍ତି ନେଇ ଏବେ ଓଡ଼ିଆ ବୋହୂ ମଧ୍ୟ ସାଜି ସାରିଲେଣି। ଏବେ ତାଙ୍କର ଓଡ଼ିଶା ହେବାର, ଯେଉଁ ଓଡ଼ିଆ ବୋହୂ ହେବାର ତାଙ୍କର କିପରି ସେ ଆନନ୍ଦ ହେଲେ, କିପରି ତାଙ୍କର ଉତ୍ସାହ ହେଲେ, ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି ଓଡ଼ିଆ ବୋହୂ ହେବା ପାଇଁ, ସିଧାସଳଖ ତାଙ୍କ ସହ କଥା ହେବା। ଜର୍ମାନୀର ଯେ ଏବେ ଓଡ଼ିଆ ବୋହୂ ହେଇଛନ୍ତି, ଆପଣ ଏବେ ଓଡ଼ିଆ ବୋହୂ ହେଇଛନ୍ତି, କିପରି?
ମୋତେ ଅଲଗା କଲଚର, ଅଲଗା ପରମ୍ପରା, ଅଲଗା ଖାନା, ଅଲଗା ଡ୍ରେସ୍ ବହୁତ ପସନ୍ଦ। ଏଇନେ ଓଡ଼ିଶାରେ ଗୋଟେ ଅଲଗା ଘରକେ ଯିବୁ, ବୁଲି ଯିବୁ, ବହୁତ ବଢ଼ିଆ ହେଉଛି। ଆମ ଜର୍ମାନୀରେ ଖାଲି ଗୋଟେ ପ୍ଲେଟ୍ ଅଛି, ସିମ୍ପଲ୍ ଖାନା ହେଇଛି। ଇନେ ଦୁଇ ତିନି ଚାରି ପାଞ୍ଚଟା ଅଲଗା ଅଲଗା ଖାନା ଦେଉଛନ୍। ମୁଇଁ ପନିପରିବା ବେଶୀ ଖାଇସି ଆଉ ମିଠା ବହୁତ ପସନ୍ଦ। ଇନେ ପିଠା ଅଛି, ମଣ୍ଡା ଅଛି ଆଉ ପନିପରିବା ସବୁ ଇନେ ଇକୋ ଭିଲେଜରେ ଆମେ ସିଧା ଫିଲ୍ଡରୁ ନେଉଛେ। ସବୁ ଘରେ ଘରେ ବହୁତ ବଢ଼ିଆ ଖାନା ବନାଉଛନ୍। ବେଙ୍ଗନ ଦହି ବହୁତ ବଢ଼ିଆ ଅଛି ଆଉ ଡାଲି ଆଉ ସବୁ ପନିପରିବା ବହୁତ ବଢ଼ିଆ। ଇନେ ଇ ସ୍କୁଲ ବହୁତ ସ୍ପେଶାଲ ଜାଗା ଅଛି। ଆଉ ଶିବାଜୀ ପଣ୍ଡା ଯେବେ ଫରେନ୍ରୁ ଆସିଲେ, ଇନେ ସ୍କୁଲ ଖୋଲିଲେ। ଆଉ ୟା ତ ଇଏ ଡେଫ୍ ସ୍କୁଲ ଅଛି, ଛୁଆମାନେ ସବୁ ଡେଫ୍ ଅଛନ୍, ଟିଚର ମାନେ ବି ସବୁ ଡେଫ୍ ଅଛନ୍। ଇ ସ୍କୁଲ ବହୁତ ଫେମସ୍ ହେଉଛି, ଇନେ କ୍ୱାଲିଟି ଶିକ୍ଷା ଦେଉଛନ୍। और ମୁଇଁ ବି ଇଂଲଣ୍ଡର ପ୍ରଫେସର ଅଛି ଭାଷା ଫିଲ୍ଡରେ। ଇନେ ଟିଚର ମାନେ ସାଙ୍ଗେ ମୁଇଁ କାମ କରୁଛି, ଟ୍ରେନିଂ ଦେଉଛି, ନୂଆ ଭଲ ଶିକ୍ଷା କେନ୍ତା କେନ୍ତା କରବୁ, ଆମେ ଇନେ କାମ କରୁଛୁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ଜର୍ମାନୀର ଝିଅ ଏବେ ଓଡ଼ିଶା ବୋହୂ ହୋଇଛନ୍ତି। ଶିବାଜୀ ପଣ୍ଡାଙ୍କର ସମସ୍ତ କାର୍ଯ୍ୟକୁ ଦେଖିକି ସେ ଉତ୍ସାହିତ ମଧ୍ୟ ହେଇଥିଲେ, ବହୁ ତାଙ୍କୁ ଖୁସି ମଧ୍ୟ ଲାଗୁଛି। ଆଉ ଯେ ଶିବାଜୀ ପଣ୍ଡା ଅଛନ୍ତି, ସେ କହିପାରନ୍ତିନି, ଶୁଣିପାରନ୍ତିନି, ସେ ସାଙ୍କେତିକ ଭାବରେ ସେ କହିବେ ଆଉ ତାଙ୍କୁ ଯେ ଜର୍ମାନୀର ଝିଅ ଅଛନ୍ତି ସେ ବଖାଣିବେ। ଆଉ आप ये मोटो क्या है आपका स्कूल करने के लिए? मोटो क्या है आपका, स्टूडेंट जो छात्र?
ये इस स्कूल में हमारा सबसे बड़ी हमारी बात है कि क्वालिटी शिक्षा देंगे सब डेफ बच्चों के लिए। दूसरी बात यह है कि साइन लैंग्वेज पूरी तरह अवेलेबल हो बच्चों के लिए, एक्सेस हो और सब बच्चे सांकेतिक भाषा पूरी तरह से सीख सकें और अपना जो भी पोटेंशियल है वो पूरी तरह डेवलप हो जाए। यही हमारा कारण है। इस स्कूल के बारे में बहुत लोग जानते हैं कि यहाँ पे क्वालिटी एजुकेशन हम देना चाहते हैं और यहाँ पे हम बिल्कुल गांव में ही हैं और स्कूल यहाँ पे इसीलिए बहुत बढ़िया चल रहा है क्योंकि मैं खुद भी डेफ हूँ, मेरी वाइफ भी स्पेशलिस्ट है और 5 साल के अंदर स्कूल का नाम बहुत ऊंचा हो गया। स्कूल के तरह तरह के अवार्ड मिले हैं और एक न्यूज़पेपर ने भी अवार्ड दिया मुझे और Best Inspirational Person of the Year का मुझे कोई अवार्ड मिला। मैं मतलब दिखाने का मकसद नहीं है मेरा, लेकिन लोग तो ये पहचान सकते हैं कि ये बहुत इम्पोर्टेंट काम हो रहा है और हमको ऑनेस्टी के साथ काम करना चाहिए। काम सिंपल भी हो लेकिन हर काम छोटा भी हो, बड़ा भी हो, क्वालिटी के साथ हो, यही मेरा मकसद है।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଆଗକୁ ଯେଉଁ ବିନିକା ଅଞ୍ଚଳ କାହିଁକି, ସାରା ଦେଶର କୁନି କୁନି ଯେଉଁ ଛାତ୍ରଛାତ୍ରୀମାନେ ଯେ କହିପାରନ୍ତିନି, ଶୁଣିପାରନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳ କିପରି କରିବେ ସେ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ଶିବାଜୀ ପଣ୍ଡା ଓ ଜର୍ମାନୀର ଝିଅ ସେ ନେଇ ତାଙ୍କୁ ଆଗକୁ ମଧ୍ୟ ସେ କୁନି କୁନି ଛାତ୍ରଙ୍କର ଭବିଷ୍ୟତ ଉଜ୍ଜଳ କରିବେ ବୋଲି ଆଶା ବାନ୍ଧିଛନ୍ତି। ଏ ନେଇ ଚଳିତ ବର୍ଷ 2023ରେ ପ୍ରମେୟ ନ୍ୟୁଜ୍ 7 ତରଫରୁ ସେ ପ୍ରମେୟ ଉନ୍ମେଷ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି, ଯେଉଁଥିପାଇଁ ସେ ଅଞ୍ଚଳ ପାଇଁ ଗୌରବ ମଧ୍ୟ ଆଣିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।